ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଥରେ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି, ନିଜ ସ୍ତ୍ରୀ ରୂପେ ମାନିଛନ୍ତି ବର୍ତ୍ତମାନ ସମୟରେ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ ଦିନର ବିଡ଼ମ୍ବନା ପରେ, ଦୀର୍ଘ ଦିନର ଅଲଗା ପରେ ବର୍ତ୍ତମାନ ସମୟରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକିନା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ମାନିବାକୁ ଲାଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ବି ତାଙ୍କ ସ୍ତ୍ରୀ ରୂପେ। ତେବେ ନିଜ ସ୍ତ୍ରୀ ରୂପରେ ଗ୍ରହଣ କରିବା ବର୍ତ୍ତମାନ ସମୟରେ ସେ ରାଜି ଥିବାର ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଅନୁଭବ ମହାନ୍ତି ଏକ ଟେଲିଭିଜନ ଇଣ୍ଟରଭ୍ୟୁରେ କହିଛନ୍ତି କି ଏବେ ବି ସେ ବର୍ଷାକୁ ଭଲ ପାଆନ୍ତି, ଏବେ ବି ବର୍ଷା ହେଉଛନ୍ତି ତାଙ୍କ ସ୍ତ୍ରୀ। କାହିଁକି ନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କର ଡିଭୋର୍ସ ହୋଇନାହିଁ। ସେମାନଙ୍କ ମାମଲା ବର୍ତ୍ତମାନ ସମୟ ଚାଲିଛି କୋର୍ଟରେ। ତେବେ ଏପରି ଅବସ୍ଥାରେ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କ ଡିଭୋର୍ସ ହୋଇନାହିଁ, ତେଣୁକରି ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବୋଲି ବର୍ତ୍ତମାନ ସମୟରେ ସେ କହିଥିବାର ଜଣାପଡ଼ିଛି, ଯାହାକୁ ଶୁଣିବା କ୍ଷଣି ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ତେବେ ଏ ଭିଡ଼ିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ସାରା ସୋସିଆଲ ମିଡ଼ିଆରେ ଏବଂ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ଥିବାର ଜଣାପଡ଼ୁଛି।